ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ପୁରା ସକାଳୁ ସକାଳୁ ଆଜି ପୁରା ବେଡ଼୍ ମୁଁ ଛାଡ଼ିନି। ତ ଫାଷ୍ଟରୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲି। ସକାଳୁ ଉଠିକି ଆଜି ପ୍ରଥମେ ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଗଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ଆଜି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ କ'ଣ କରିବେ? ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ ଆଜି କ'ଣ ପିଉଛି ନା ଗରମ ପାଣି। ତ ଟିକେ ମୁଁ ଗରମ ପାଣି ବର୍ତ୍ତମାନ ପାଇଁ ଟିକେ ପିଉଛି। ତ ପିଲାମାନଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ତ ତାଙ୍କୁ ବି ଟିକେ ଟାଇମ୍ ଦେବାର ଅଛି। ତ ଆଜି ତ ରବିବାର ଅଛି, ତ ଆଜି ସବୁ କାମ ଡେରି ହେଲେ ବି କିଛି ବି ନାହିଁ, କିନ୍ତୁ ପିଲାମାନଙ୍କର ଆଜି ଟିକେ ପାଠ ଦେଖିବାର ଅଛି। ତ ଏକ୍ଜାମ୍ ଯେଉଁ ଆସିଲାଣି, ତାଙ୍କର ଦେଇ ଦେଇଛନ୍ତି, ତ ତାଙ୍କର କେଉଁଦିନ କିସ ପଢ଼ିବେ, ତ ରୁଟିନ୍ ଡାକି ଦେଇଛନ୍ତି ତାଙ୍କର। ତ ସେଥିପାଇଁ ମୁଁ କ'ଣ ଦେଖନ୍ତୁ, ତାଙ୍କ ଡାଏରୀ ଦେଖିକି ବର୍ତ୍ତମାନ ପାଇଁ ସବୁ ବହିରେ ତାର କ'ଣ କରୁଛି ନା ସବୁ କରେକ୍ଟ ମାରିଦେଉଛି, ଯେଉଁଟାକି ପଢ଼ିବା ପାଇଁ ତାକୁ ସୁବିଧା ହେବ। ତ ପଢ଼ିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଆପିର କ'ଣ କରୁଛି ନା ଯାହା ଯେଉଁ ବିଷୟଟାର, ତ ସବୁ ବିଷୟ ତ ପଢ଼ିବନି, ତ କିଛିଟା ବିଷୟ ପ୍ରଥମରୁ ତ ପଢ଼ିବନି, ଦୁଇଟା ତିନିଟା ବିଷୟ ଛାଡ଼ିକି ପଢ଼ିବ। ତ ସେଥିପାଇଁ ମୁଁ ତାର କ'ଣ କରୁଛି ନା ସବୁ ଏମିତି କରେକ୍ଟ ଚିହ୍ନ ମାରିଦେଉଛି, 1 2 ଲେଖିଦେଉଛି, ଯେଉଁଟାକି ତାଙ୍କର ପଢ଼ିବା ପାଇଁ ସୁବିଧା ହେବ। ତ ସେ କାମରେ ମୁଁ ପୁରା ଏଇନା ଲାଗି ପଡ଼ିଛି। ସବୁଟାରେ, ସବୁ ବିଷୟରେ ହିଁ ମୁଁ ବର୍ତ୍ତମାନ ପାଇଁ ସେମିତି ଚିହ୍ନ ମାରିଦେଲେ ଆଉ ଖୋଜିତେ ପଡ଼ିବନି। ତ 1 2 3 4 କି 1 2 କରିଦେଲା ବେଳକୁ ପଢ଼ିବା ପାଇଁ ସୁବିଧା ହେବ। ଦେ ଶଙ୍ଖି ବିଲେଇର କାହିଁ? ଆଉ ଏଇଟା କେତେ ହେଇଥିଲା? 4 ନା? ହଁ, ଚାଲ। ତାପରେ ଶଙ୍ଖି ବିଲେଇର କ'ଣ? ହନୁର କଦଳୀ ଖିଆ କାଇଁ? ହନୁର କଦଳୀ ଖିଆ ଫୁଲ। ପାଠ ପୁରା ଚୁର ଏଇ ଛୁଆଟି, ପୁରା ପାଠ ଚୁରଟା। ପାଠ ପଢ଼ିବା କଥା କହିଲେ ତାର ସରିଗଲା ସବୁ। ଆଉ ତାଠୁ ତ ବଡ଼ଟା ତ ଆହୁରି, ସିଏ ତ ଲୁଚା ଛୁପି ଖେଳ ଖେଳୁଛି, ଶୋଉଛି। ଏବେ ଟାଇମ୍ ଆସିକି ହେଇଗଲାଣି 7:30। ମୁଁ ଟିକେ ରବିବାର ଟିକେ କ'ଣ କରେ, ରବିବାର ମୁଁ ଟିକେ ଶୋଇପଡ଼େ। ଶୋଇପଡ଼େ ମାନେ କ'ଣ, ମୋ ଟାଇମ୍ରେ ହିଁ ମୋ ନିଦ ଭାଙ୍ଗିଯାଏ, କିନ୍ତୁ ଟିକେ ଅଳସୁଆ ହେଇକି ମୁଁ ବେଡ଼୍ ଉଠେନି। ଆଉ ଥଣ୍ଡା ତ ଛାଡ଼ି ଯାଇଥିଲା, ପୁଣି ଥଣ୍ଡା ପକେଇ ଦେଇଛି କାଲି ପାଖରୁ। ଆଉ ଆଜି ଏତେ ଯେଉଁ ଥଣ୍ଡା, ରାତି ସାରା ଏତେ ଥଣ୍ଡା ଯେ, ତ ମୁଁ ଯେଉଁ ଶୀତ ବସ୍ତ୍ର ସବୁ ଘୋଡ଼ୁଥିଲି, ମୋର ଥଣ୍ଡା ତ ପଡ଼ୁନି, ଗରମ ତ ଲାଗୁଛି, ଆଉ ଶୀତ ବସ୍ତ୍ର କ'ଣ ଦରକାର? ଏ ବାବା, ଏତେ ଥଣ୍ଡା! ଆଉ ମୋର ଘୋଡ଼ିବା ପାଇଁ ରାତିରେ ମୋର ପୁରା ଅଣ୍ଡାଳି ମୋର କେଉଁଠି ସବୁ ରହିଲା, ମାନେ ଏତେ ଜୋର ଥଣ୍ଡା ମାନେ ଲାଗୁଛି। ଆଉ ନାକ ଫାକ ସବୁ ଜାମ୍ ହେଇଯାଇଛି, ତଣ୍ଟି ପୁରା ଜାମ୍ ହେଇଯାଇଛି। ଆଉ ରାତି 2ଟା ବେଳେ ମୁଁ ଘୋଡ଼ିଛି, ମାନେ ଏତେ ଜୋର ଶୀତ ଲାଗୁଛି। ଆଉ ସ୍କାଏ ଲାଇଟ୍ ମାନେ ବଡ଼ ବଡ଼ ଅଛି ନା, ସ୍କାଏ ଲାଇଟ୍ ଗୋଟେ ଥଣ୍ଡା ପଳେଇ ଆସୁଛି। ସ୍କାଏ ଲାଇଟ୍ କଭର୍ ହେଇନି ତ ବହୁତ ଥଣ୍ଡା ଲାଗୁଛି। ମାନେ କଭର୍ ହେଇଛି ମାନେ ତାର ଯେଉଁ ଡିଜାଇନଟା ଖାଲି ସିନା ହେଇଛି, କିନ୍ତୁ ତା ହାବା ତ ଆସୁଛି ନା। ତ ମୁଁ ସେଠି ଏଇଠି ଶୋଇଲା ବେଳକୁ ବହୁତ ଜୋର ଥଣ୍ଡା ଆସୁଛି। ଦେଖି, କାଞ୍ଚନର ଅଛି କି? ହନୁର କଦଳୀ ଖିଆ ଦେ ଦେ, କାଞ୍ଚନର ଅଛି, କାଞ୍ଚନର ଅଛି, ଦେ। କାଞ୍ଚନର ଏଟା କେତେ ଦେଖି? କାଞ୍ଚନର ପାଞ୍ଚ କଥା।
6 ଏଇଠି ମାନ 6।
ହୁଁ, ତାପରେ ହନୁର କଦଳୀ ଖିଆ। କାଞ୍ଚନର, ତାପରେ ଏଟା କାଞ୍ଚନର ପାଞ୍ଚ। ହଉ, ଏଇଟା କ'ଣ ବେ? ସାଞ୍ଚ କଥା ଖଞ୍ଜଣି ମାନେ କ'ଣ?
ଖଞ୍ଜଣି ବଜାର ମଜା।
ଏଟା କି ଲେଖିଛି ଏମିତି? କ'ଣ ଲେଖିଛନ୍ତି ମୁଁ ବୁଝି, ହ୍ୟାଣ୍ଡ ରାଇଟିଂ ଠିକ୍ ନାହିଁ।
ବଦଳାଣି ଗୁରୁମା।
କହିବ ଗୁରୁମା, ମୋ ମାମା କହିଛନ୍ତି ହ୍ୟାଣ୍ଡ ରାଇଟିଂ ଠିକ୍ କରିକି ଲେଖନ୍ତୁ, କାହିଁକିନା ପଢ଼ି ହେଉନାହିଁ। ସିଏ ତ ହ୍ୟାଣ୍ଡ ରାଇଟିଂ ଲେଖା ଶିଖି ଶିଖିନେ ପିଲାମାନେ କ'ଣ ଶିଖିବେ? ଏତେ ଛୁଆ ଲେଖିବା ପାଇଁ ଯଦି ବି ଇଏ ବ୍ୟସ୍ତ, 2 ଦିନ ଟାଇମ୍ ନିଅ, 2 ଦିନ ଆଗରୁ ଲେଖ, ଘରକୁ ନେଇଯାଅ। ଘରେ ନେଇକି ଦାୟିତ୍ୱ ନେଇଥିଲେ ନା ଘରକୁ? ହଁ, ନେଇଥିଲେନି? 2 ଦିନ ପରେ ଭାଇ ସହିତ ଦେଲେ ନା ଡାଏରୀ? ତ ନେଇଥିଲେ 2 ଦିନ ହେଲା।
କିସ?
ଡାଏରୀଟା ନେଇଯାଇଥିଲେ ନା? ଆଉ ତାହେଲେ
ଏଇଟା ସରି, ଆଗେ ଏଇଟା ଦେଖିଥିଲେ, ତାପରେ
ଡାଏରୀ ତ ପରୀକ୍ଷା ଆସି ଶେଷ ବସ୍ତୁ ହେଲାଣି, ଡାଏରୀ ଦେଖିଲା ବେଳକୁ ସରିନି। ମାନେ ଖାତା, ମାନେ ବହିଟାର ପୁରା ଡାଏରୀର ଖାତା ପେପର ସରିନି। ପେପର ତ ସବୁ ଅଛି, ତ ତାକୁ ଛାଡ଼ି ଛାଡ଼ିକା ଭଲସେ ଲେଖିବା ଦରକାର। ତ ସବୁ ମା ବାପା ତ ଜ୍ଞାନୀ ନୁହନ୍ତି କି ସବୁ ମା ବାପା ସବୁ ପଢ଼ି ପାରୁନାହାନ୍ତି।
କି ସବୁ ମା ବାପା ବ୍ରେନି ନୁହନ୍ତି। ତ କାହାର ବି ପାଠ କମ୍ ଅଛି କେଉଁ ମା ବାପାଙ୍କର, କି କାହାର ବି ଭଲ ବି ପାଠ ପଢ଼ା ଅଛି। ଆଉ ମା ବାପା ଗଧ ମାନେ ଛୁଆମାନଙ୍କୁ ଗଧ ତ କରିବେ ବୋଲି ସେମିତି କୌଣସି ଲେଖାଯାଇନି। ତ ସବୁ ମା ବାପା ଚାହାନ୍ତି ମୋ ଛୁଆ ଟିକେ ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହଉ, ମୁଁ ଯେମିତି ହେଇଛି ମୋ ଛୁଆ ସେମିତି ନ ହଉ, ସମସ୍ତେ ଚାହାନ୍ତି। ସେଥିପାଇଁ ସମସ୍ତେ ମା ବାପା ପଣ୍ଡିତ ନୁହନ୍ତି ଯେ ପାଠଟା ସଟାକିନା ପଢ଼ିକି ଜାଣିନେବେ। ତ ଆମେ କ'ଣ, ମୁଁ ଏଇଟା ଦେଖୁଛି ବୋଲି, ବହିଟା ସିନା ଦେଖୁଛି ବୋଲି ଯେଉଁ ଲେଖାଯାଇଛି, ମୁଁ ହଠାତ୍ କିନା କ'ଣ କରୁଛି ନା ମୁଁ ଜାଣି ନେଉଛି ନା ହଁ, ଏଇଟା ହିଁ ଏଇ ବିଷୟଟା ବୋଧେ ହେଇଥିବ, ସର୍ଟକଟ୍ ଭଳିଆ ଲେଖା ହେଲା ଲାଗୁଛି ତ।
ଏଇଟା
କିନ୍ତୁ ଏମିତି ଲେଖିଲା ବେଳକୁ କନଫ୍ୟୁଜ୍ ହେଇଯାଉଛି ନା। ତ ପିଲାମାନେ କ'ଣ ଇଏ ଗାର୍ଡ଼ିଆନ୍ ମାନେ କେମିତି ଜାଣିବେ କେମିତି? ତ ସେଥିପାଇଁ ଭଲସେ ଲେଖିନେ ସିନା ଜାଣିବେ। ହନୁର କଦଳୀ ଖିଆ, ହନୁର କଦଳୀ ଖିଆ ଏଇଟା।
ଛଅ। ସାତ।
ତାପରେ କାଞ୍ଚନର ପାଞ୍ଚ କଥା ହେଇଛି। ତା ଖଞ୍ଜଣି।
ବଜାର ମଜା।
ଖଞ୍ଜଣି ବଜାର।
କହୁଥିଲି ନା।
ହଁ, ଦେ। ଏଇଟା କ'ଣ?
ହଁ।
ପାଞ୍ଚ କଥା, କାଞ୍ଚନର ପାଞ୍ଚ।
ଖାଲି କାଟି ଦଉଛନ୍ତି କେତେବେଳେ ମଝିରେ ମଝିରେ।
ତାପରେ ଲେଖ ଖଞ୍ଜଣି ପରେ ତାପରେ କ'ଣ ଏଟା? ଏଟା କ'ଣ? ତଣ୍ଟିରେ ଲାଗିଛି କଣ୍ଟା ହେଲା। ତଣ୍ଟିରେ
ତ ପାଇଛି କି ଲାଗିଛି କଣ୍ଟା।
କୋଉ ବିଷୟରେ ଅଛି? ୱାନ୍ଟାରେ, ଟୁଟାରେ?
ନା, ଟୁ ଟୁ।
ଯାହା ବି ହେଲେ ପିଲାମାନଙ୍କ ପାଇଁ ଅଧଘଣ୍ଟେ ଟାଇମ୍ ଦିଏ। ତ ସକାଳ ରାତିରେ ତ ପୁରାଟା ଟାଇମ୍ ଦିଏ। ଦେଲେ ବି କିସ ହବ, ତାଙ୍କ ନାଟକ ସରୁ ସରୁ ତ ରାତି ପାଇଯିବ।
ତଣ୍ଟିରେ ଲାଗିଛି କଣ୍ଟା।
କଣ୍ଟା 8। ଆଉ
ନଅଟା।
ମୁଁ ଚିହ୍ନ ଦେଇଦେଉଛି ଏଇଥିପାଇଁ, ମୋତେ ସୁବିଧା ହେବ ତାକୁ ପଢ଼ିବା ପାଇଁ। ଆଉ ସବୁର କ'ଣ ତାଙ୍କ କ୍ଲାସ୍ ପରୀକ୍ଷା ହୁଏ, ତ ତାଙ୍କର କୁହନ୍ତି ଯେ ଏଇ ବିଷୟଟା ପଢ଼ିବ, ସେଇ ବିଷୟଟା ପଢ଼ିବ। ମୁଁ ସେଇଟା କରେକ୍ଟ ଚିହ୍ନ ମାରି ଦେଇଥାଏ। ଆଉ ତ ସେଥିପାଇଁ କ'ଣ ହୁଏ ନା ଜାଣି ହେବନି। ତ ସେଥିପାଇଁ ମୁଁ ତାର ସେଠି ବହିରେ ଲେଖିଦେଉଛି ଯେ 1 2 3 କି 1 2 ଲେଖିଦେଉଛି। ଲେଖିଦେଲେ କିସ ହେବ ନା ସୁବିଧା ହେବ। ତ ମୋତେ ପଢ଼ିବା ପାଇଁ ତାକୁ ସୁବିଧା ହେବ, ସିଏ ପଢ଼ିବା ପାଇଁ ସୁବିଧା ହେବ। ତ ସେଥିପାଇଁ ମୁଁ ତାକୁ କିସ କରୁଛି ନା ତାକୁ ମୁଁ ସେଠି ସବୁ ଚିହ୍ନ ମାରିଦେଉଛି। ତ ସରିଗଲା। ତାପରେ ତଣ୍ଟିରେ ଲାଗିଛି
କଣ୍ଟା।
ଲେଖିଲୁ?
ହଁ।
କଣ୍ଟା। ତାପରେ ନଈବଢ଼ି। ଏ ରଚନା କି ନଈବଢ଼ି? ଏଁ, ଏଇ ରଚନା କରିପାରିବୁ? ନଈବଢ଼ି ରଚନା ଜାଣିଛୁ? ଜାଣିନୁ ନା? ଆଉ ତମର ଗୋଟେ ରଚନା
ମାନେ ବର୍ଣ୍ଣନା।
ବର୍ଣ୍ଣନା କରିବୁ, ରଚନା ନ ବର୍ଣ୍ଣନା, ରଚନା କରିପାରିବୁ ବର୍ଣ୍ଣନା?
ତଳେ ଦବୁ ଉପକ୍ରମ, ତାପରେ ନଈ ବଢି କେବେ ହୁଏ, କେମିତି ହୁଏ, କେନେ ହୁଏ ଲେଖିଦବୁ। ତାପରେ ଲେଖିବୁ ଯେ
ଶୁଣୁ, ତାପରେ ଛାଡ଼।
ଦୃଶ୍ୟ।
ଗଲା ଲାଷ୍ଟରେ ନଈବଢ଼ି ରଚନା। ତାପରେ ଦେଖିବା ଗଳ୍ପ କ'ଣ ଏଟା?
ଏଇ ନଈବଢ଼ି।
ଶ୍ରବଣ କୁମାର। ଏଇଟା କ'ଣ ଗଳ୍ପ ଦବୁ ହେଲା।
ଗଳ୍ପ।
ମାତୃଭକ୍ତି ଶ୍ରୀରାମ। ତମର ଅଛି ମାତୃଭକ୍ତି ଶ୍ରୀରାମ? ହଁ, ତ ଗଳ୍ପ ବହି ଗୋଟେ ଅଛି ନା?
ଗଳ୍ପ ବହି ମାନେ ଗପ।
ହଁ, ଅଛି ନା? ଏଟା ନୁହେଁ।
ସେଇଟାରେ।
ନା, ତାର ଗୋଟେ ଗପ ବହି ଗୋଟେ ଛୋଟିଆଟେ ଦେଇଛନ୍ତି।
ଦେଇଛନ୍ତି?
ହଁ।
ଦେଇଛନ୍ତି।
ଆଉ ଦେଇନାହାନ୍ତି। ଏ ପାଖରୁ ମାଗାଯିବ, ନୁପୁର ପାଖରୁ। ଆମ ପାଖରେ ନାହିଁ।
ନୁପୁର କିଏ?
ଆମ ସ୍କୁଲରେ ଖ ସେକ୍ସନ।
ହଁ, ତା ସିଏ କ'ଣ ପାଇଁ ରଖିବ? ସମସ୍ତେ ଯିବେ ତାକୁ ପାଠ ପଢ଼ିତେ ତମ
ନା, ଗୁରୁ ପାଖରେ ମାଗିବେ।
କାରଣ ସିଏ କ'ଣ, ସିଏ କ୍ଲାସ୍ର କ'ଣ କି? କ୍ଲାସ୍ର ନା ସ୍କୁଲର? ସିଏ କ'ଣ ଟିଚର ଅଛି କି ସେ? ହଉ, ତୁମ ଭଳିଆ।
ପୂଜା ନାହାନ୍ତି।
ତାର ଗୋଟେ ବହି ଥିଲା, ଗପ ବହି।
ତାଙ୍କର ଆସିଛନ୍ତି।
କିସ?
ସେଇଟା ଆସିଛନ୍ତି, ଆମ ପାଖରେ ନାହିଁ।
ଅଛି, ମୁଁ ଦେଖିଥିଲି, ଏଟାର ଥିଲା ଭଳିଆ ଗୋଟେ ଗପ ବହି।
କେଟା?
ମୁଁ ରହିଥା, ସେ ଇଏରୁ ଦେଖିବା। ଗୋଟେ ଗପ ବହି ଥିଲା, ମୁଁ ଦେଖିଥିନି।
ଏଇଟାରେ ତାଙ୍କ ସବୁ ଶ୍ରବଣ କୁମାର ଏଇଠି ଅଛି।
ଶ୍ରବଣ କୁମାର ଘୋଷ।
ଏଇଠି ବି ଗଲା। ପୁରା ଫାଷ୍ଟ ଦେଖୁନ ଫାଷ୍ଟ।
ନାହିଁ।
ଶ୍ରବଣ କୁମାର ଘୋଷ।
ଏଟା ନାହିଁ। ତ ଚାଲୁ ଭାଇ, ରବିବାର ଦିନ ଟିକେ ରେଷ୍ଟ କରିନେବୁ। ତ ପିଲାମାନେ ସ୍କୁଲ ଛୁଟି ଅଛି, ଟିକେ ରେଷ୍ଟ ନେବୁ। ଯେଉଁଦିନ ରେଷ୍ଟ ନେବୁ, ମୁଁ ଟିକେ ଡେରିରେ ଉଠିଲି। ତ ଡେରିରେ ମାନେ ଥଣ୍ଡା ଥିଲା ନା, ଡେରିରେ ଉଠିଲି।
ତ କେତେ ଏବେ ବହୁତ ଡେରି ହେଲା, ତଥାପି ଏତିକି ଲୁଗା ଖାଲି ଦେଖନ୍ତୁ। ତ ୟୁନିଫର୍ମ ସବୁ ଅଙ୍କିତର, ଆପିର ସବୁ ଏପଟେ ସବୁ ଏଠି ହେଉଛି, ସବୁ ଧୋଇକି କାଚିକି ବର୍ତ୍ତମାନ ପାଇଁ ଆସିକି ଶୁଖାଇଲି। ଆସିକି ହେଇଗଲାଣି 11:30 ହେଲାଣି। ତ ଏବେ ମୋର ଲୁଗା ସବୁ କଚା ସରିକି ଗାଧେଇକି ମୁଁ ବର୍ତ୍ତମାନ ପାଇଁ ଯାଉ ଠାକୁର ପୂଜା କରି ମୋ ଲୁଗାଟାକୁ ଶୁଖେଇ ଦିଏ। ଟିକେ ଖରା ହେଇଛି, ଲୁଗାଟା ଟିକେ ଶୁଖିଯିବା ଦରକାର। ଆଉ ଆପିର ତ ସୁଇଟର, ଭାଇନାଙ୍କର ବେନିୟନ ପ୍ୟାଣ୍ଟ, ତ ଅଙ୍କିତର ପ୍ୟାଣ୍ଟ, ବେନିୟନ, ସ୍କୁଲ ୟୁନିଫର୍ମ ସବୁ ଧୁଆ ଧୁଇ ସରିଗଲା। ଆଉ ମୋର ମୁଁ ତଳେ ଶୁଖେଇ ଦେଇଛି, ଆଉ ଉପରେ ଆଣିକି ମୁଁ ଜାଗା ହେବନି ଭାବିଲି ଉପରେ, ତଳେ ବି ଖରା ପଡ଼ୁଛି, ଶୁଖିଯିବ, ତଳେ ମୁଁ ଶୁଖେଇ ଦେଇଛି। ତ ଏତିକି ଲୁଗା ତଳେ, ଆହୁରି ଅଙ୍କିତର ଗୋଟେ ୟୁନିଫର୍ମ ଡ୍ରେସ୍ ଆହୁରି ଗୋଟେ ଅଛି, ଆପିର ଗୋଟେ ବି ମୁଁ ତଳେ ଶୁଖେଇ ଦେଇଛି, ଜାଗା ଥିଲା। ଆଉ ସକ୍ସ ହେରିକା ମୁଁ ସେଠି ଶୁଖେଇ ଦେଇଛି। ତ ଏଇଠି ତାର ଜଣଙ୍କର ଖାଲି ଗୋଟେ ସକ୍ସ ଅଛି, ଆଉ ଧଳା ଗୁଡ଼ା ତ ଧଳା ସକ୍ସ ମୁଁ ସେଦିନ କାଚି ଦେଇଥିଲି। ତ ଏମିତି ସବୁ ଚାଲିଛି। ତ ଚାଲୁନି ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଠାକୁର ପୂଜା ଟିକେ କରିଦିଏ। ପୂଜା କରିସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ମୁଁ ଯେ ଛୋଟିଆ ଛୋଟିଆ ଗଛ ଲଗେଇଥିଲି, ଆପଣମାନଙ୍କୁ ମୁଁ ଦିନେ ଦେଖେଇଥିଲି ଭିଡ଼ିଓରେ, ଦେଖିବେ ଆପଣମାନେ। ଗଛ ମୁଁ ଆଣିକି ବାଇଗଣ ଗଛକୁ ମୁଁ ଲଗାଉଥିଲି। ତ ଛୋଟ ଛୋଟ ବାଇଗଣ ଗଛ ମୋର, ମାନେ ଛୋଟ ଛୋଟ ଆଣି ଲଗେଇଥିଲି। ତ କେତେ ସୁନ୍ଦର ଦେଖନ୍ତୁ ଗଛ ଗୁଡ଼ା ହେଇଛି, ବହୁତ ବଢ଼ିଆ ଲାଗୁଛି ଗଛ ଗୁଡ଼ା। ତ ଉପରେ ମୁଁ ଏଇଠି ଲଗେଇ ଦେଇଥିଲି। ତ ଜରିରେ ମୁଁ ବାବା ତଳକୁ ଆ। ତ ଏଇଠୁ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଅଟା ଜରିରେ, ମୋ ଅଟା ଜରି ଥିଲା, ମୁଁ କହିଲି ଅଟା ଜର, ଚାଲ ଅଟା ଜର ଲଗେଇଦେବା। ବାବା, ଏଟା ଦେଇ ଆସିବୁ, ନହେଲେ ବଡ଼ ଯୋଉ ପିଟି ହବ। ମୁଁ ଲଗେଇଦେଲି ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ମୁଁ ବର୍ତ୍ତମାନ ପାଇଁ ପୂଜା ଟିକେ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଅଙ୍କିତ ବର୍ତ୍ତମାନ ପାଇଁ ଟ୍ୟୁସନ୍ ହେଉଛି, ସାର୍ ଆସିଛନ୍ତି, ସେ ବର୍ତ୍ତମାନ ପାଇଁ ଟ୍ୟୁସନ୍ ହେଉଛି। ଆଉ ମୁଁ ବର୍ତ୍ତମାନ ପାଇଁ ମୋ କାମ ଅଧା ସରିଗଲା, ଆଉ ବି ଯାହା କାମ ମୋର ରହିଲା। ତ ବର୍ତ୍ତମାନ ପାଇଁ ଟିକେ ପୂଜା କରିଦିଏ। ତ ଠାକୁରଙ୍କୁ ପୂଜା କଲାବେଳକୁ ବହୁତ ଡେରି ହେଇଯାଉଛି, ପୂଜା କରିଦିଏ, ତାପରେ ଟିକେ ଖାଇଦିଏ। ତ ପେଟ ପୂଜା ଟିକେ କରିଦେବା, ତାପରେ ଯାଇକି ଯେଉଁ କଥା। ତ ଚାଲ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ନିହାତି ଦିଅନ୍ତୁ। କାହିଁକି ଆସୁ?
ସିଏ ତ ବହି ଖାତା ନେଇତେ ଆସିଥାଏ।
କ୍ୱେଶ୍ଚନ୍ ତୋତେ ପଚାରିଛି।
ତାପରେ
କ'ଣ ପାଇଁ ଆସୁ? ବଡ଼ ପିଲାଙ୍କ ପାଖରେ କାମ କ'ଣ ତୋର? ଟ୍ୟୁସନ୍ ସାର୍ ଗଲା ପରେ ତୁ ଏଠି କେନେ ଆସୁ ମୋତେ କହ, କାହିଁକି ଆସୁ?
ମୁଁ ଯାଇ ଇଚ୍ଛା ନାହିଁ, ଆଉ ଯିବିନି କେବେ ବି ଦେଖିବ।
ଯାଇତେ ଇଚ୍ଛା ନାହିଁ କାହା ପାଖକୁ?
ଟ୍ୟୁସନ ବେଳେ ବି, ଛୁଟି ବେଳେ ବି।
ଦେଖ, ଡାକ ଡାକ, ଡାକ, ଚାରିକେ ଡାକ, ଚାରିକେ।
ଚାରିକେ ଚାରି।